ଇଣ୍ଡିଗୋ ସଙ୍କଟ ନେଇ କେନ୍ଦ୍ର ସରକାରଙ୍କ କଡ଼ା ଆକ୍ସନ। ଲୋକସଭାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଲେ, ଇଣ୍ଡିଗୋ ଏୟାରଲାଇନ୍ସକୁ କରାଯିବ ଜବାବଦେହି। ଇଣ୍ଡିଗୋର ବିମାନ ଚଳାଚଳରେ କରାଯିବ 5% କମ୍। ଗତ 7 ଦିନରେ 4,500ରୁ ଅଧିକ ବିମାନ ହୋଇଛି ବାତିଲ।
ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ସିବିଆଇରେ ହାଜର ହେଲେ ଅଶ୍ୱିନୀ ପାତ୍ର। ଦଲାଲ ବିରଞ୍ଚି ଲିଙ୍କରେ ଅଶ୍ୱିନୀଙ୍କୁ ସମନ କରିଥିଲା ସିବିଆଇ। ପରୀକ୍ଷାର୍ଥୀଙ୍କୁ ଆଗୁଆ ପ୍ରଶ୍ନପତ୍ର ଦେବା ପାଇଁ ହୋଇଥିଲା ଡିଲ୍।
ବଢ଼ିବ ବିଧାୟକ ଓ ମନ୍ତ୍ରୀଙ୍କ ଦରମା। ପୂର୍ବତନ ବିଧାୟକଙ୍କର ମଧ୍ୟ ବୃଦ୍ଧି ହେବ ପେନ୍ସନ। ବାଚସ୍ପତି, ଉପବାଚସ୍ପତିଙ୍କର ବି ବଢ଼ିବ ଦରମା ଭତ୍ତା। ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଲ୍ ଉପସ୍ଥାପିତ ହେବା ପରେ ଗଲା କାର୍ଯ୍ୟ ପରାମର୍ଶଦାତା କମିଟିକୁ।
ବିଜେପିର ବିଭିନ୍ନ ମୋର୍ଚ୍ଚା ଏବଂ ଜିଲ୍ଲା ପ୍ରଭାରୀଙ୍କ ନାଁ ଘୋଷଣା। ଅଭିଳାଷ ପଣ୍ଡା ଯୁବ ମୋର୍ଚ୍ଚା ସଭାପତି ଏବଂ ଐଶ୍ୱର୍ଯ୍ୟା ବିଶ୍ୱାଳ ମହିଳା ମୋର୍ଚ୍ଚା ସଭାପତି ପଦରେ ରହିଲେ। ଶୁଭ୍ରାଂଶୁ ପାଢ଼ୀ କୃଷକ ମୋର୍ଚ୍ଚା ସଭାପତି, ଗୋଲକ ମହାପାତ୍ରଙ୍କୁ ଅନୁଗୁଳ, ଶାରଦା ଶତପଥୀଙ୍କୁ ଗଞ୍ଜାମ, ଯତୀନ ମହାନ୍ତିଙ୍କୁ ଯାଜପୁର ଜିଲ୍ଲା ଦାୟିତ୍ୱ।
ଯାତ୍ରା ଅଭିନେତା ଗୁରୁପୃଷ୍ଟି ମୃତ୍ୟୁ ମାମଲାରେ ନୂଆ ମୋଡ଼। ହତ୍ୟା ଅଭିଯୋଗ ଆଣିଲେ ପତ୍ନୀ ସ୍ନେହଲତା। ଜଣେ ଅଭିନେତ୍ରୀଙ୍କ ସହ ପ୍ରେମ ସମ୍ପର୍କ ଥିବା ନେଇ ଆଣିଲେ ସାଂଘାତିକ ଅଭିଯୋଗ।
ଆଜି ସନ୍ଧ୍ୟାରେ ବାରବାଟୀ ଲଢ଼େଇ। ପ୍ରଥମ ଟି-20ରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ପ୍ରଥମ ଥର ପାଇଁ ନାଲି ମାଟି ପିଚ୍ରେ ହେବ ମୁକାବିଲା। ଘଣ୍ଟି ବଜାଇ ଆରମ୍ଭ ମ୍ୟାଚ୍ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପୁରୀରେ ଟିମ୍ ଇଣ୍ଡିଆର ଚାରି ଖେଳାଳି ମହାପ୍ରଭୁଙ୍କ ଦର୍ଶନ କଲେ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ଙ୍କ ସହ ଚାରି କ୍ରିକେଟର। ଟି-20 ମ୍ୟାଚ୍ ପୂର୍ବରୁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ସହ ପତ୍ନୀଙ୍କ ଜଗା ଦର୍ଶନ। ସେପଟେ ବାରବାଟୀରେ ହେଲା ପିଚ୍ ପୂଜା।